ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ? ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ପ୍ରତିଦିନ ଯାହା ପଢ଼ା ହେଉଛି ଘରେ ଯାଇକି ପଢ଼ୁଛ ତ? ପଢ଼ୁଛଟି? ଠିକ୍ ଅଛି, ଭେରି ଗୁଡ଼୍। ସବୁଦିନେ ଯେଉଁଦିନ ଯାହା ପଢ଼ା ହେଉଛି ତାକୁ ଘରେ ଯାଇକି ପଢ଼ି ନେଉଥିବ ନା କ'ଣ ପିଲେ? ଆଚ୍ଛା ଠିକ୍ ଅଛି। ତାହେଲେ ପିଲେ, ଆଜି ଆମେ କ'ଣ ପଢ଼ିବା କହିଲ? ତୁମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ବିଷୟଟିକୁ ଆଜି ଆମେ ପଢ଼ିବା ନା କ'ଣ? ଶୁଖିଲା ପତ୍ରର କଥା ପିଲେ, ବିଷୟର ନାଁଟା ଶୁଣିଲେ ଟିକେ କେମିତି ଲାଗୁଥିବ ନା? ନା ତୁମେ ଆଗରୁ ଟିକେ ବହି ପଢ଼ିଦେଇଛ? ପଢ଼ିଦେଇଛ? ଆଚ୍ଛା ଠିକ୍ ଅଛି, ଭଲ କଥା। ଆଚ୍ଛା ତାହେଲେ ଶୁଖିଲା ପତ୍ରର କଥା ତାହେଲେ କ'ଣ ସେଥିରେ ଅଛି? କ'ଣ ଶୁଖିଲା ପତ୍ର? ଏମିତି ଆମେ ବହୁତ ଶୁଖିଲା ପତ୍ର ଦେଖୁଛେ ନାଇଁ? କେତେ ଶୁଖିଲା ପତ୍ର କେଉଁ ରାସ୍ତାଘାଟ ସବୁଆଡ଼େ ଗଲେ ପଡ଼ିଛି ନୁହେଁ? କିନ୍ତୁ ଆମେ ଯେଉଁ ଏଇ ବିଷୟରେ ପଢ଼ିବା ଶୁଖିଲା ପତ୍ରର କଥା, ସେ ଶୁଖିଲା ପତ୍ର କେମିତି କାହାର ନା କାହାର ଦରକାରରେ ଆସୁଛି, ତାହା ଅଦରକାରୀ ନୁହେଁ ବୋଲି ପ୍ରମାଣ କରାଯାଇଛି, ସେଇ କଥା ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲେ, ବିଷୟର ନାଁ ହେଉଛି କ'ଣ? ଶୁଖିଲା ପତ୍ରର କଥା। ହେଲା। ଲେଖକ କିଏ ପିଲେ? ଲେଖକ ପରିଚୟ। ତୁମେ ବହି ଦେଖ ପିଲେ, ତୁମ ବହି ଖୋଲ, ପେଜ୍ ହେଉଛି 15। ଲେଖକ କିଏ? ନନ୍ଦକିଶୋର ସିଂହ। ହେଲା। ଆଚ୍ଛା, ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲେ? ସେ 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟ କେବେ ଜନ୍ମଗ୍ରହଣ କରିଥିଲେ ପିଲେ? 1942 ମସିହା ମେ ମାସ 15 ତାରିଖ। ମେ ମାସ 15 ତାରିଖ ହେଲା ପିଲେ। ମେ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ସେ ରଚନା ଗୁଡ଼ିକ ମଧ୍ୟ, ପ୍ରବନ୍ଧ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ମୁଖ୍ୟତଃ? ସେଗୁଡ଼ିକ ହେଉଛି, ଲେଖିଦେବା, ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ମଜା କାହାଣୀ, ଗୁରୁ ଦକ୍ଷିଣା, ଆମ ଗାଁ ହାଟ, ଆମ ଗାଁ ହାଟ, ରଙ୍ଗ ବେରଙ୍ଗ, ଏହା ସହିତ ଆହୁରି ଅନେକ ଶିଶୁ ସାହିତ୍ୟ ମଧ୍ୟ ସେ ରଚନା କରିଛନ୍ତି ନା କ'ଣ ବୋଲେ? ତାହେଲେ ଏ ପ୍ରବନ୍ଧର ଯେଉଁ ଅଛି, ଏଇ ଯେଉଁ ବିଷୟଟି, ଯେଉଁ ଗଳ୍ପଟି ଅଛି, ପିଲାମାନେ ତୁମେ ଗୋଟେ କଥା ଜାଣିଛ? ଯିଏ ଗଳ୍ପ ରଚନା କରନ୍ତି, ମୁଁ କହିଥିଲି ପଦ୍ୟ ପଢ଼େଇଲା ବେଳେ, ଯିଏ କବିତା ରଚନା କରନ୍ତି ସେ ହେଲେ କବି, ଯିଏ ପ୍ରବନ୍ଧ ରଚନା କରନ୍ତି ସେ ହେଲେ ପ୍ରାବନ୍ଧିକ, ଗଳ୍ପ ରଚନା କରନ୍ତି ସେ ହେଲେ ଗାଳ୍ପିକ, ନା କ'ଣ ପିଲେ? ତ ଏଇ ଯେଉଁ ଶୁଖିଲା ପତ୍ରର କଥା ଯେଉଁ ଗଳ୍ପଟି ଅଛି, ତାର ଲେଖକ ହେଉଛନ୍ତି ନନ୍ଦକିଶୋର ସିଂହ। ସେ ଏଇ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି ଆମେ ବିଷୟଟିକୁ ପଢ଼ିଲେ ଜାଣିପାରିବା, ନା କ'ଣ ପିଲେ? ଆଗେ ବିଦ୍ୟାଳୟମାନ ନଥିଲା। ଆଜି ଯେମିତି ତୁମେ ସ୍ୱ ଇଚ୍ଛାରେ ବିଦ୍ୟାଳୟକୁ ଆସିପାରୁଛ, ପଢ଼ିପାରୁଛ, ନିଜ ପସନ୍ଦ ଅନୁସାରେ ତୁମେ ହାୟରରେ ସବଜେକ୍ଟ ନେଇକି ପଢ଼ିପାରୁଛ, ସେତେବେଳେ ସେସବୁ ନଥିଲା, ବିଦ୍ୟାଳୟମାନ ନଥିଲା। ପିଲାମାନେ କେଉଁଠି ପଢ଼ୁଥିଲେ? ଗୁରୁକୁଳରେ ରହିକି ବଣ ଜଙ୍ଗଲରେ ମୁନି ଋଷି, ଯୋଗୀ ଋଷିମାନେ, ମୁନି ଋଷିମାନେ ଆଶ୍ରମ ତିଆରି କରି ରହୁଥିଲେ। ସେଇଠି ସେମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଶିକ୍ଷା ପୁଣି କ'ଣ ଶିକ୍ଷା ଦେଉଥିଲେ? ତାଙ୍କ ଶିକ୍ଷା କେବଳ ପାଠପଢ଼ା ଭିତରେ ସୀମିତ ନଥିଲା। ସେସବୁ କ'ଣ କରୁଥିଲେ ସେମାନେ? ସେମାନେ ପୁରା ବାଲ୍ୟ ଅବସ୍ଥାରୁ, ଛୋଟବେଳରୁ ଯାଇକି ସେଇଠି ଗୁରୁକୁଳ ଆଶ୍ରମରେ ରହୁଥିଲେ ଏବଂ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। କ'ଣ କ'ଣ କରୁଥିଲେ? ଯେ ବଣ ଜଙ୍ଗଲରେ ଜଙ୍ଗଲ କାଟିକି ସେଇଠି ବାଡ଼ି ବଗିଚା ତିଆରି କରିବା, ଆଶ୍ରମର ଗୋରୁ ଗାଈଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇକି ଚରାଇବା, ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା, ହୋମ ପାଇଁ ସମିଧ ସଂଗ୍ରହ କରିବା, ଗୁରୁଙ୍କର ସେବା କରିବା, ପଦସେବା କରିବା, ଏସବୁ ସବୁ କାମ ସେମାନେ କରୁଥିଲେ। ଆଉ ଯେତେବେଳେ ତାଙ୍କର ଶିକ୍ଷା ଶେଷ ହେଇଯାଉଥିଲା, ସେତେବେଳେ କ'ଣ କରୁଥିଲେ ପିଲେ? କ'ଣ କରୁଥିଲେ ପିଲେ ଜାଣିଛ? ଗୁରୁ ସେମାନଙ୍କୁ ଗୋଟେ ପରୀକ୍ଷା କରୁଥିଲେ, ନାଇଁ? ସେତେବେଳେ ପରୀକ୍ଷା କରୁଥିଲେ ଯେ ସେଇ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଉଥିଲେ ସେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେମିତି ଦୁଇ ଜଣ ଶିଷ୍ୟ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ତାଙ୍କର ଶିକ୍ଷା ସମାପ୍ତ ପରେ ସେ ନିଜର ଅଭିଳାଷ ଜଣେଇଲେ। ମାନେ ସେ କ'ଣ ଆଶା କରିଥିଲେ ଯେ ଆମେ ଗୁରୁଙ୍କୁ କିଛି କ'ଣ ଦକ୍ଷିଣା ସ୍ୱରୂପ ଦେବୁ। ତେଣୁ ସେମାନେ ଗୁରୁଙ୍କୁ ମଧ୍ୟ ତାଙ୍କ ନିକଟକୁ ଗଲେ, ଯାଇକି କ'ଣ କଲେ? ତାଙ୍କୁ ପଚାରିଲେ ଯେ ଗୁରୁଦେବ, ଆମେ ଆପଣଙ୍କୁ କିଛି, ଆମର ତ ଶିକ୍ଷା ଶେଷ ହେଇଗଲା, ତ ଆମେ କିଛି ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଦେବା ପାଇଁ ଚାହୁଁଛୁ। ଗୁରୁ ସେଥିରେ ପ୍ରଥମେ ମନା କଲେ, କିନ୍ତୁ ପରେ ସେ କ'ଣ କଲେ? ସେ କହିଲେ ଯେ, ମାନେ ବାଧ୍ୟ କରିବାରୁ ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯଦି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ, ମୋତେ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛ, ତାହେଲେ ତୁମେ ଗୋଟେ କାମ କର, ତୁମେ ଯାଅ ଦୁଇଟି ଶୁଖିଲା ପତ୍ର ଆଣିବ। ପୁଣି କେମିତି ପତ୍ର? ଯେ ଯେଉଁ ପତ୍ର କି ଅନ୍ୟ କାହାର ଦରକାରରେ ଆସୁନଥିବ, ଏମିତି ଶୁଖିଲା ପତ୍ର ଆଣିବ, ଦୁଇଟି ଶୁଖିଲା ପତ୍ର ଆଣିବ, କିନ୍ତୁ ସେଇ ପତ୍ର ଯେମିତି କାହାର ଦରକାରରେ ଆସୁନଥିବ, ନାଇଁ କି? ତେଣୁ ଶିଷ୍ୟମାନେ ଭାବିଲେ, ଶୁଖିଲା ପତ୍ର ଏଇଟା ତ ଯେଉଁଠି ମନ ସେଇଠୁ ମିଳିଯିବ, ଗୁରୁ ଆମକୁ ଅଧିକ ମୂଲ୍ୟବାନ ଜିନିଷ ନ ମାଗିକି ଏ ସାଧାରଣ ଶୁଖିଲା ପତ୍ର କାହିଁକି ମାଗିଲେ? କିନ୍ତୁ ଯିଏ ମାଗିଛନ୍ତି ଗୁରୁଦେବ, ସେ ଜାଣିଛନ୍ତି ତାର ମହତ୍ତ୍ୱ କ'ଣ, ନାଇଁ କି? ତେଣୁ ସେମାନେ ଗଲେ। ତ ତାପରେ କ'ଣ ହେଲା ସେଇ ବିଷୟଟିକୁ ଆମେ ପଢ଼ିବା। ସେମାନେ କେମିତି ବୁଲିଲେ, କେଉଁଠି ସେ ଅଦରକାରୀ ଶୁଖିଲା ପତ୍ର ଦେଖିଲେନି, ତାପରେ ରାଜାଙ୍କ ସରି ଗୁରୁଙ୍କ ନିକଟକୁ ଫେରି ଆସିଲେ, ତାପରେ ସେ ତାଙ୍କର ନିଜ କଥା ମନ କଥା କହିଲେ, ସେଇଠୁ ସେ ତାଙ୍କୁ ଗୁରୁଙ୍କର ଆଶୀର୍ବାଦ ନେଇକି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆଗେଇ ଗଲେ, ନା କ'ଣ ପିଲେ? ତାହେଲେ ଆମେ ବିଷୟଟିକୁ ଆରମ୍ଭ କରିବା ଏବଂ ସବୁକିଛି ଜାଣିପାରିବା, ନା କ'ଣ ପିଲେ? ତାହେଲେ ଦେଖ, ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ସେମାନେ ସେଇଠି କ'ଣ ପଢ଼ୁଥିଲେ? ତୁମେ ଯେମିତି ଗଣିତ, ଇତିହାସ, ଭୂଗୋଳ, ସାହିତ୍ୟ ଏସବୁ ପଢ଼ୁଛ, ସେମାନେ ବେଦ ଉପନିଷଦ ଆଦି ସେଇଠି ପଢ଼ୁଥିଲେ। ଆଉ କ'ଣ କରୁଥିଲେ? ନାନା ଆଉ ଅନେକ ଶାସ୍ତ୍ର ମଧ୍ୟ ସେଇଠି ସେମାନେ ଅଧ୍ୟୟନ କରୁଥିଲେ। ଅଧ୍ୟୟନ କରୁଥିଲେ ମାନେ ପଢ଼ୁଥିଲେ, ହେଲା। ଶାସ୍ତ୍ର ଅଧ୍ୟୟନ ସହିତ ସେ କ'ଣ କରୁଥିଲେ? ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ସେ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଏଇଠି ଗୋଟେ କୋଶ୍ଚିନ୍ ଆସିବ ପିଲେ, ଗୁରୁକୁଳ ଶିକ୍ଷା କହିଲେ କ'ଣ ବୁଝ? ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ, ନା କ'ଣ ପିଲେ? ତାହେଲେ ଗୁରୁକୁଳ ଶିକ୍ଷା କହିଲେ କ'ଣ? ଯେ ଗୁରୁକୁଳ ଆଶ୍ରମରେ ରହିକି ସେମାନେ ଯେଉଁ ଯେଉଁ କାମ କରୁଥିଲେ, କେଉଁ କେଉଁ କାମ କରୁଥିଲେ? ଯେ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରେଇବା, ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଗୁରୁଙ୍କ ପାଇଁ, ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି, ନାଇଁ କି? ବେଦ ଉପନିଷଦ ଇତ୍ୟାଦି ଅନ୍ୟାନ୍ୟ ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରିବା, ଏଇ ଯେଉଁ ଯାହା ସବୁ ସେମାନେ ସେଇ ଆଶ୍ରମରେ ରହିକି ପଢ଼ୁଥିଲେ ତାକୁ କ'ଣ କହୁଥିଲେ? ଗୁରୁକୁଳ ଶିକ୍ଷା ବୋଲି କୁହାଯାଉଥିଲା। ଯାହା ଗୁରୁକୁଳରେ ରହିକି ଯେଉଁ ଶିକ୍ଷା ସେ ଗ୍ରହଣ କରୁଥିଲେ ତାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ, ସମାପନ ପରେ ମାନେ ଶିକ୍ଷା ସମାପ୍ତି ପରେ, ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତି ହେଇଯାଉଥିଲା, ଶେଷ ହେଇଯାଉଥିଲା, ସେତେବେଳେ ଶିଷ୍ୟମାନେ କ'ଣ କରୁଥିଲେ? ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ, କିଛି ଦକ୍ଷିଣା ଦେଉଥିଲେ, ନାଇଁ କି? ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ, ନାଇଁ ତ? ସେହିପରି ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ସେ କିଏ? ତାଙ୍କ ନାମ ଥିଲା, ଜଣଙ୍କର ନାମ ଥିଲା ଶିଶିର ଆଉ ଅନ୍ୟ ଜଣଙ୍କର ନାମ ଥିଲା ତୁଷାର। ତାହେଲେ ପିଲେ କହିଲ, ସେ ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ହଁ, ଶିଶିର ଆଉ ତୁଷାର। ଶିଶିର ଆଉ ତୁଷାର ନାମକ ଦୁଇ ଶିଷ୍ୟ ଗୁରୁକୁଳ ଆଶ୍ରମରେ ରହିକି ଶିକ୍ଷା ଲାଭ କରୁଥିଲେ। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଠିକ୍ ସମୟରେ ଯେତେବେଳେ ତାଙ୍କର ପଢ଼ିବା ଶେଷ ହେବା କଥା, ଯଥା ସମୟରେ ମାନେ ଠିକ୍ ସମୟରେ ତାଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଇଗଲା, ସମାପ୍ତି ହେଇଗଲା। ତାପରେ କ'ଣ ହେଲା? ଗୃହକୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଶିଶିର ଓ ତୁଷାର କ'ଣ କଲେ? ଯେତେବେଳେ ସେମାନଙ୍କର ଶିକ୍ଷା ସମାପ୍ତି ହେଇଗଲା, ସେତେବେଳେ ସେ କ'ଣ କଲେ ଯେ ଶିଶିର ଆଉ ତୁଷାର ଦୁଇ ଜଣ ଗୁରୁଙ୍କୁ ଆସିକି ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ ଯେ ଗୁରୁଦେବ, ଆମେ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେବା ପାଇଁ ଚାହୁଁଛୁ, ନାଇଁ କି? ତାପରେ କ'ଣ ହେଲା ପିଲେ? ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ନିଷ୍ଠାର ସହିତ ସେଇଠି ସେ ଶିକ୍ଷା ଗ୍ରହଣ କରିଥିଲେ। ସେଇ ନିଷ୍ଠାର ସହିତ ତାଙ୍କର ଶେଷ ମଧ୍ୟ ଶିକ୍ଷା ସମାପ୍ତି ହେଇଗଲା। ତେଣୁ ଗୁରୁ ତାଙ୍କ ଉପରେ ସନ୍ତୁଷ୍ଟ ଥିଲେ। ପିଲାମାନେ, ତୁମେ ପାଠ ପଢ଼ୁଛ, ତୁମ କ୍ଲାସ୍ରେ ଗୁରୁଜୀ ଗୁରୁମା ତ ସବୁ ପିଲାକୁ ଭଲ ପାଆନ୍ତି, କିନ୍ତୁ ଯିଏ ଅତି ମେଧାବୀ, ତାର ବ୍ୟବହାର, କଥାବାର୍ତ୍ତା, ପାଠପଢ଼ା ସବୁକିଛି ଭଲ ଥିବ, ତା ପ୍ରତି ଗୁରୁଙ୍କର ଟିକିଏ ଅଲଗା ମନୋଭାବ ଥାଏ, ଅଧିକ ଟିକେ ଭଲ ପାଇବା ଥାଏ। ସମସ୍ତଙ୍କୁ ଗୁରୁଜୀ ଗୁରୁମା ସମାନ ଭାବରେ ଭଲ ପାଆନ୍ତି, କିନ୍ତୁ ଯିଏ ଟିକେ ଅଧିକ ତାର ଥାଏ ତାପରେ ଟିକେ ଅଧିକ ଗୁରୁଜୀ ଗୁରୁମା ସନ୍ତୁଷ୍ଟ ଥାଆନ୍ତି ନା ପିଲେ? ସେହିପରି ସେ ଶିଷ୍ୟ ଦୁହିଁଙ୍କର ନିଷ୍ଠା ଦେଖିକି ଗୁରୁଦେବ ମଧ୍ୟ ଅଧିକ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ସେ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଅନିଚ୍ଛା ନାହିଁ ଇଚ୍ଛା, ଇଚ୍ଛା ନୁହେଁ। ଅନିଚ୍ଛାର ବିପରୀତ ଶବ୍ଦ କ'ଣ ପିଲେ? ଇଚ୍ଛା। ଇଚ୍ଛା, ଅନିଚ୍ଛା। ତ ଗୁରୁ କ'ଣ କଲେ? ଯେତେବେଳେ ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେବା ପାଇଁ ନିଜର ଅଭିଳାଷ ଜଣେଇଲେ, ସେତେବେଳେ ଗୁରୁ ଅନିଚ୍ଛା ମାନେ କହିଲେ ନାହିଁ, କ'ଣ ଦକ୍ଷିଣା ଦେବ, ମାନେ ଇଚ୍ଛା କଲେ ନାହିଁ କିଛି। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲାନି। ତାଙ୍କର ତ ଇଚ୍ଛା ଅଛି ଯେ ଆମେ ଗୁରୁଙ୍କୁ କିଛି ଦେବୁ। ଗୁରୁ ଯେତେବେଳେ ମନା କଲେ ବି ସେ ସନ୍ତୁଷ୍ଟ ହେଲେନି, ତାଙ୍କ ମନ ବୁଝିଲାନି। ତେଣୁ ସେ କ'ଣ କଲେ? ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ସେ କହିଲେ, ଗୁରୁ ଦକ୍ଷିଣା ନ ଦେଇକି ଆମେ ଗୁରୁକୁଳରୁ କେମିତି ବିଦାୟ ନେବୁ? ଗୁରୁଦେବ, ଆମେ କେମିତି ନେବୁ? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କଲେ ଯେ କହିଲେ, ଆପଣ କିଛି ନା କିଛି ଆମଠୁ ନେବା ପାଇଁ କ'ଣ କରନ୍ତୁ, ଆପଣ କୁହନ୍ତୁ, ଆମଠୁ କିଛି ନା କିଛି ଗ୍ରହଣ କରନ୍ତୁ, ନହେଲେ ଆମେ ସେମିତି ଖାଲି ହାତରେ ଆମେ ଯାଇପାରିବୁ ନାହିଁ। ତେଣୁ ସେ କ'ଣ କଲେ? ତାପରେ ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଏଡ଼ାଇ ପାରିଲେ ନାହିଁ ମାନେ ମନା କରିପାରିଲେ ନାହିଁ। ଯେତେ କହିଲେ ମଧ୍ୟ ଗୁରୁ ଶିଷ୍ୟ ଦୁଇ ଜଣଙ୍କ ମନ ବୁଝୁନି। ତେଣୁ ଗୁରୁଦେବ ମଧ୍ୟ ତାଙ୍କ କଥାକୁ ମନା କରିପାରିଲେ ନାହିଁ, ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ତାପରେ ଗୁରୁଦେବ କିଛି ସମୟ ଚିନ୍ତା କଲେ, ତାପରେ କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ପାଇଁ ନିମିତ୍ତ ଏତେ ଆଗ୍ରହୀ, ସେ କହିଲେ ଯେ ତୁମେ ଦୁଇ ଜଣ ଯଦି ମୋତେ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ତୁମେ ଏତେ ଆଗ୍ରହ କରୁଛ, ତେବେ କ'ଣ କର, କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ତାହେଲେ କହିଲ ପିଲେ, ଗୁରୁଦେବ ଶିଷ୍ୟ ଦୁଇ ଜଣଙ୍କୁ ଦକ୍ଷିଣା ସ୍ୱରୂପ କ'ଣ ମାଗିଥିଲେ? କ'ଣ ମାଗିଥିଲେ? କେତୋଟି ଶୁଖିଲା ପତ୍ର। ପୁଣି କିଭଳି ଶୁଖିଲା ପତ୍ର? ପୁଣି କହିଲେ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଶୁଖିଲା ପତ୍ର ଆଣିବ, କିନ୍ତୁ ସେଇ ପତ୍ର ଯେମିତି ଆଉ କାହାର ଦରକାରରେ ଆସୁନଥିବ। ତାପରେ କ'ଣ ହେଲା? ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଶିଶିର ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ସେ କ'ଣ କଲେ? ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହେଇପାରେ? ସେମାନେ ମନେ ମନେ ଭାବିଲେ, ଏ ତ ସାଧାରଣ କଥା, ଶୁଖିଲା ପତ୍ର କାହିଁକି ମାଗିଲେ? କିଛି ମୂଲ୍ୟବାନ ଜିନିଷ ଯାହାକି ଟଙ୍କା ସୁନା ଏମିତି କିଛି ନ ମାଗିକି ଆମକୁ ଶୁଖିଲା ପତ୍ର କାହିଁକି ମାଗିଲେ? ତେଣୁ ତାର ତାତ୍ପର୍ଯ୍ୟ କ'ଣ, ତାର ଅର୍ଥ କ'ଣ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ଗୁରୁ ଯାହା ମାଗିଲେ ତାକୁ ତ ସେମାନେ ସେଇଆ ହିଁ ଦେବା ଦରକାର, ନାଇଁ କି? ତେଣୁ ସେମାନେ କ'ଣ କଲେ? ବିଳମ୍ବ ନ କରି, ଆଉ ବିଳମ୍ବ ନ କରି, ଲେଟ୍ ନ କରିକି ଦୁହେଁ ଅଦରକାରୀ ଶୁଖିଲା ପତ୍ରର ସନ୍ଧାନରେ ବାହାରିଗଲେ। ଖୋଜି ବୁଲିଲେ କେଉଁଠି ଶୁଖିଲା ପତ୍ର ସେ ପାଇବେ। ହେଲା, ତାପରେ କ'ଣ ହେଲା ପିଲେ? ତେଣୁ ସେ କ'ଣ କଲେ? ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଗଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। କିଛି ବାଟ ଗଲେ, ଚାଲି ଚାଲି ଯାଉ ଯାଉ ଯାଇକି ଶେଷରେ ସେ ପହଞ୍ଚିଲେ କେଉଁଠି? ପ୍ରଥମେ ଗୋଟେ ଆମ୍ବ ତୋଟାରେ ପହଞ୍ଚିଲେ। ତାପରେ ସେ କହିଲେ, ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ପିଲାମାନେ, ତୁମେ କେତେବେଳେ ଆମ୍ବ ତୋଟାକୁ ଯାଇଛ? ଦେଖିବ, ତୁମେ ସେ ଆମ୍ବ ତୋଟାରେ ପାଦ ପକାଇଲେ ପାଦ ପଶିଯିବ, ଏତେ ପତ୍ର ସବୁ ବିଛେଇକିନା ଶୁଖିଲା ପତ୍ର ପଡ଼ିଥିବ ଯେ। ସେ ଯେତେବେଳେ ସେମାନେ ଗଲେ, ସେମାନେ ଦେଖିଲେ ଯେ ସବୁ ଗଦିଆ ଗଦିଆ ହେଇକିରି, ମାନେ ଗୋଟେ ସ୍ଥାନରେ ପଳାଏ, ତାପରେ ଆଉ ଗୋଟେ ସ୍ଥାନରେ ପଳାଏ, ଏମିତି ବିଭିନ୍ନ ସ୍ଥାନରେ ପତ୍ର ସବୁ ଗଦା ଗଦା ହେଇକି ରହିଛି। କିଏ ଦେଖିଲେ? ତୁଷାର ଏବଂ ଶିଶିର। ତାପରେ କ'ଣ କଲେ ଯେ ତୁଷାର ଶିଶିର ଦେଖିଲେ ପତ୍ର ତ ଗଦା ହେଇଛି, ସେଇଥିରୁ କିଛି ପତ୍ର ନେଇ ଆସିବା। ଆଉ ତୁଷାର ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାକୁ ଅଳ୍ପ ଯିବାକୁ ବାହାରିଛନ୍ତି। ଯାହା ଆଣିବା ପାଇଁ ପ୍ରସ୍ତୁତ ହେଲା ବେଳକୁ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ଆସି ସେଠାରେ ପହଞ୍ଚିଗଲା। ତାହେଲେ ପିଲେ, ସେଇ ପତ୍ର ଗୁଡ଼ିକୁ ସାଉଁଟିକି ଗଦା କରିଥିଲା କିଏ? ବୁଢ଼ୀଟିଏ, ନାଇଁ? ତ ସେ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ର ଗୁଡ଼ିକୁ ଠୁଳ କରିଛି। ଯେ ପୁଅ, ମୁଁ ବହୁତ କଷ୍ଟରେ, ବୁଢ଼ୀ ମଣିଷ, ବହୁତ କଷ୍ଟରେ ଖରକା ଖରକି, ଖରକା ଖରକି ମାନେ କ'ଣ? ଝାଡ଼ୁ କରିକି, ଝାଡ଼ୁ କରିକି ଏକାଠିକି କରିକି ବହୁତ କଷ୍ଟରେ ଏଗୁଡ଼ିକୁ ଏକାଠି କରିଛି, ଠୁଳ କରିଛି ମାନେ ଏକତ୍ରିତ କରିଛି। ଏଗୁଡ଼ିକୁ ନେଇ କ'ଣ କରିବି? ଜାଳ କରିବି, ମାନେ ଜାଳିବି, ଆଉ ଖୁଦ ମୁଠେ ଯାଉ କରିକି ଖାଇବି। ତାହେଲେ ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା ପିଲାମାନେ? ସେ କହିଲା ଯେ ଏ ପତ୍ର ଗୁଡ଼ିକ ମୁଁ ନେଇକି, ମୁଁ ବହୁତ କଷ୍ଟରେ ଖରକା ଖରିକି କରି ପତ୍ର ଗୁଡ଼ିକ ଠୁଳ କରିଛି, ଆଉ ଏହାକୁ ନେଇ ମୁଁ କ'ଣ କରିବି? ଜାଳ କରିବି ଏବଂ ଖୁଦ ମୁଠେ ଯାଉ କରିକି ଖାଇବି। କିଏ କହିଲା ଏ କଥା? ବୁଢ଼ୀ କହିଲା। କାହାକୁ କହିଲା? ତୁଷାର ଓ ଶିଶିରଙ୍କୁ କହିଲା। ତାପରେ ସେ କ'ଣ କଲେ? ତୁମେ ଏ ଗଦାରୁ ପତ୍ର ନିଅନା, ମନା କଲା ବୁଢ଼ୀ, ନିଅନି ବୋଲି। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀ କ'ଣ କହିଲା ଯେ ମୁଁ ବହୁତ କଷ୍ଟ କରିକି ଖରକା ଖରିକି କରି ଏଇ ପତ୍ର ସବୁ ଠୁଳ କରିଛି, ଆଉ ଏହାକୁ ନେଇ ମୁଁ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି, ଖୁଦ ମୁଠେ ଯାଉ କରି ଖାଇବି। ଆଉ ମୁଁ ବୁଢ଼ୀ ମଣିଷ, ମୁଁ ଆଉ ଦୂରକୁ ଯାଇକି ପତ୍ର ଆଉ ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କାହିଁକି ଅନ୍ୟତ୍ର ଚାଲିଗଲେ ପିଲେ? କାରଣ ଗୁରୁଦେବ କହିଛନ୍ତି କି ଏମିତି ଶୁଖିଲା ପତ୍ର ଆଣିବ ଯାହାକି ଅନ୍ୟର ଦରକାରରେ ଆସୁନଥିବ। ତେଣୁ ସେ କ'ଣ କଲେ? ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର, ଅନ୍ୟତ୍ର ମାନେ କ'ଣ ପିଲେ? ଅନ୍ୟ ସ୍ଥାନକୁ ଚାଲିଗଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ପ୍ରଥମେ ସେମାନେ କାହାକୁ ଭେଟିଲେ ପିଲେ? ବୁଢ଼ୀ ଲୋକଟିକୁ ଦେଖିଲେ। ତାପରେ ସେମାନେ କାହାକୁ ଦେଖିଲେ? ଯାଇକି କାହାକୁ ଦେଖିଲେ? ଜଣେ ଲୋକ ଶୁଖିଲା ପତ୍ର ସବୁ ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଶିଷ୍ୟ ଦୁଇ ଜଣ ତାକୁ ପୁଣି ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଯେ ତୁମେ ଏ ପତ୍ର ସବୁ ଯେଉଁ ଠୁଳ କରୁଛ, ତୁମେ ତାକୁ କ'ଣ କରିବ, କ'ଣ ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ମୁଁ ଏଇ ପତ୍ରତକ ନେଉଛି। ତାହେଲେ କହିଲ ପିଲେ, ବୁଢ଼ୀ ଲୋକଟି କ'ଣ, ବୁଢ଼ା ଲୋକଟି କ'ଣ ଉତ୍ତର ଦେଲା? ବୁଢ଼ୀ ତ କହିଲା ଖୁଦ ମୁଠେ ଯାଉ କରି ଖାଇବ। ସେକେଣ୍ଡରେ ଯେଉଁ ଲୋକଟିକୁ ସେମାନେ ଦେଖିଲେ, ସେ କ'ଣ କହିଲେ? ଲୋକଟି କ'ଣ କହିଲା ଯେ ଏଇ ପତ୍ରକୁ ନେଇ ତାକୁ ପାଉଁଶ କରି ଜମିରେ ଦେଲେ ଭଲ ଫସଲ ହେବ, ନାଇଁ? ତାପରେ କ'ଣ କଲେ ଯେ ସେ କ'ଣ କଲେ, ଲୋକଟି କହିଲା କ'ଣ ନା, ସେ କହିଲା ଯେ ଏଇ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ଏ ପତ୍ରତକ ମୁଁ ନେଉଛି। ତାହେଲେ ପିଲେ, ବୁଢ଼ୀ ଲୋକଟି କ'ଣ କହିଲା? ବୁଢ଼ୀ ଲୋକଟି କହିଲା ଯେ ମୁଁ ଏ ପତ୍ରତକ ବହୁତ କଷ୍ଟରେ ସାଉଁଟିଛି, ଏକାଠି କରିଛି, ଆଉ ତାକୁ କ'ଣ କରିବି? ତାକୁ ଜାଳ କରି ଖୁଦ ମୁଠେ ଯାଉ କରି ଖାଇବି। ଆଉ ଲୋକଟି କ'ଣ ଉତ୍ତର ଦେଲା ଯେ ମୁଁ ଏଇ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ସାରରେ ପରିଣତ ହେବ, ଆଉ ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ। ସେଥିପାଇଁ ମୁଁ ଏଇ କ'ଣ କରୁଛି, ଏଇ ପତ୍ରତକ ନେଉଛି, ନା କ'ଣ ପିଲେ? ତାହେଲେ ଆଜି ଆମେ କାହାକୁ କାହାକୁ ତୁଷାର ଶିଶିର ଭେଟିଲେ ବୋଲି ଜାଣିଲେ? ଶିଶିର ତୁଷାର ପ୍ରଥମେ ବୁଢ଼ୀଟିକୁ ଭେଟିଲେ, ତାପରେ ଲୋକଟିକୁ ଭେଟିଲେ। ଆମେ କ'ଣ କରିବା ପିଲେ, ପରବର୍ତ୍ତୀ କ୍ଲାସ୍ରେ ତା ପରଠାରୁ ଆମେ ପଢ଼ିବା, ନା କ'ଣ ପିଲେ? ତୁମେ ଆଜି ଘରକୁ ଯାଇକି ଭଲ ଭାବେ ପଢ଼ି ନେବ ବିଷୟଟିକୁ। ତାପରେ କାଲି ଆମେ ପୁଣି ଥରେ ଯେଉଁଠୁ ଶେଷ ହେଇଛି ସେଇଠୁ ପୁଣି ଥରେ ଆରମ୍ଭ କରିବା, ନା କ'ଣ ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିଦେବା।